ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଶିବରାତ୍ରି ସ୍ପେଶାଲରେ ସାଗୁ ଚକଟାର ରେସିପି ନେଇକି ଆସିଛି, ଯେଉଁଟାକି ଫାଷ୍ଟିଂରେ ସମସ୍ତେ ଖାଇବାକୁ ପ୍ରିଫର୍ କରନ୍ତି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ୟାମିଲି କିମ୍ବା ଫ୍ରେଣ୍ଡ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି ହାଫ୍ କପ୍ ଶାଗୁକୁ 2-3 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତାପରେ ତାର ପାଣି ଛାଣିକି ଏଠି ରଖିଛି। ଶାଗୁ ମଧ୍ୟ ଭଲରେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ମୋତେ ଛୋଟ ସାଇଜ୍ର ଶାଗୁ ଆଭେଲେବୁଲ୍ ହେଲାନି, ଯେଉଁଟାକି ଓଡ଼ିଶାରେ ମିଳେ, ତ ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଶାଗୁ ନେଇଯାଇଛି। ଆପଣ ଛୋଟ ସାଇଜ୍ର ଶାଗୁ ଏଥିରେ ୟୁଜ୍ କରନ୍ତୁ। ନେକ୍ସଟ ଆମେ 2ଟା କଦଳୀକୁ ମିକ୍ସିଂ ବାଉଲରେ ପକାଇକି ଭଲରେ ଚକଟି ନେବା। କଦଳୀ ଏଠି ଭଲରେ ଚକଟି ହେଇଯାଇଛି। ନେକ୍ସଟ ଆମେ ଯେଉଁ ବତୁରେଇକି ଶାଗୁ ରଖିଥିଲେ ତାକୁ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ଅଙ୍ଗୁର ଆଡ଼୍ କରିଦେବା। ମୁଁ 10-12ଟା ଅଙ୍ଗୁରକୁ ଏଠି ଛୋଟ ଛୋଟ କରିକି କାଟିକି ରଖିଛି। ଅଙ୍ଗୁର ମିଠା ଥିଲେ ହିଁ ଆପଣ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିନିଅନ୍ତୁ। ଖଟା ଅଙ୍ଗୁର ଏଥିରେ ଭଲ ଲାଗେନି। ତାପରେ ନେକ୍ସଟ ଆମେ ଗୋଟେ ଆପଲକୁ ଛୋଟ ଛୋଟ କାଟିକି ଏଥିରେ ଆଡ଼୍ କରିନେବା। ମୁଁ ଏଠି ଗୋଟେ ନଡ଼ିଆର ଅଧାକୁ କୋରେଇକି ରଖିଛି, ଆକୁ ମଧ୍ୟ ଆଡ଼୍ କରିଦେବା। ୟା ଛଡ଼ା ଆପଣ ଡାଳିମ୍ବ ବା ଆପଣ ନିଜ ପସନ୍ଦ ଅନୁସାରେ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ମୁଁ ଏଠି 2ଟା କାଜୁ, 2ଟା ପିସ୍ତାଚିଓ ଆଉ 2ଟା ଆଲମଣ୍ଡକୁ ଚପ୍ କରିକି ରଖିଛି, ଏସବୁକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ। ନେକ୍ସଟ ଆମେ ଏଥିରେ ଛେନା ଆଡ଼୍ କରିଦେବା। ମୁଁ ଏଠି 100 ଗ୍ରାମ ଛେନା ନେଇଛି। ହାଫ୍ ଲିଟର କ୍ଷୀରରୁ ମୁଁ ଏଠି ଛେନା ବାହାର କରିକି ରଖିଛି, ଆକୁ ମଧ୍ୟ ଆଡ଼୍ କରିନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହେବ ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ଡାଇଜେସନ୍ କରିବାରେ ହେଲ୍ପ କରିବ, ତା ସହିତ ତାର ଟେଷ୍ଟ ମଧ୍ୟ ଏଥିରେ ବହୁତ ବଢ଼ିଆ ଲାଗେ। ନେକ୍ସଟ ଆମେ ଏଥିରେ ଚିନି ଆଡ଼୍ କରିଦେବା। ଚିନି ଜାଗାରେ ଆପଣ ମିଶ୍ରି ମଧ୍ୟ ୟୁଜ୍ କରିପାରିବେ। ଚିନିର କ୍ୱାଣ୍ଟିଟି ନିଜ ଟେଷ୍ଟ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ମୁଁ ଏଠି 6 ଚାମଚ ଚିନି ଆଡ଼୍ କରୁଛି। ତାପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ କ୍ଷୀର ଆଡ଼୍ କରିକି ଏସବୁକୁ ଭଲରେ ମିକ୍ସ କରିଦେବା। ଯଦି ଆପଣ ଏଇଥିରୁ କୌଣସି ବି ଜିନିଷ ଖାଆନ୍ତିନି ବା ଘରେ ଆଭେଲେବୁଲ୍ ନାହିଁ, ତ ତାକୁ ଆପଣ ସ୍କିପ୍ କରିପାରିବେ। ଆପଣ ଏଥିରେ ଅଧିକ କ୍ୱାଣ୍ଟିଟିର କ୍ଷୀର କିମ୍ବା ପାଣି ଆଡ଼୍ କରିକି ଶାଗୁ ପଣା କରିକି ମଧ୍ୟ ଆକୁ ପିଇପାରିବେ। ଟୋଟାଲ୍ ମୁଁ ଏଇଠି 1 କପ୍ କ୍ଷୀର ଆଡ଼୍ କରିଛି। ଆପଣଙ୍କ ଶାଗୁର କ୍ୱାଣ୍ଟିଟି ଅନୁସାରେ ଆପଣ କ୍ଷୀରର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଏଇଠି ଏଇଟା ଭଲରେ ମିକ୍ସ ହେଇଯାଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ସାଗୁ ଚକଟା ଆମର ବନିକି ରେଡ଼ି ହେଇଗଲା। ଆପଣ ଆକୁ ଫାଷ୍ଟିଂରେ ଖାଇପାରିବେ। ଆପଣ ଏଇ ପ୍ରୋସେସ୍ରେ ଆକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.